Jungle.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଘନ କୁହୁଡ଼ି, ଯାନବାହନ ଚଳାଚଳରେ ବାଧା ସୃଷ୍ଟି। ଓଡ଼ିଶାର ଏକ ବିସ୍ତୃତ ଅଞ୍ଚଳ ଘନ କୁହୁଡ଼ି ଏବଂ ଥଣ୍ଡା ଥଣ୍ଡାରେ ଉଠୁଛି। ଭୁବନେଶ୍ୱର ଏବଂ କଟକ ସମେତ ବିଭିନ୍ନ ଜିଲ୍ଲାରେ ଦୃଶ୍ୟମାନ କମ୍ ଏବଂ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହୋଇଛି। ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବା ସହିତ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଦୃଶ୍ୟମାନତା 100 ମିଟରରୁ କମ୍ ହୋଇଥିବାରୁ ଗାଡ଼ି ଚାଳକମାନଙ୍କ ପାଇଁ ସକାଳ 8ଟାରେ ମଧ୍ୟ ହେଡ଼ଲାଇଟ୍ ଜାଳି ଗାଡ଼ି ଚଲାଇବାକୁ ବାଧ୍ୟ ହୋଇଥିଲେ। ଅନେକ ଆଭ୍ୟନ୍ତରୀଣ ଏବଂ ଆଦିବାସୀ ବହୁଳ ଜିଲ୍ଲାରୁ ଘନ କୁହୁଡ଼ି ପଡ଼ିଥିବାର ରିପୋର୍ଟ ହୋଇଛି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ରାଜପଥ ଏବଂ ଆଭ୍ୟନ୍ତରୀଣ ରାସ୍ତାରେ ଘନ କୁହୁଡ଼ି ପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କ ଏବଂ ପରିଦର୍ଶକଙ୍କର ଯାତାୟାତକୁ ପ୍ରଭାବିତ କରିଛି। ଘନ କୁହୁଡ଼ି ଯୋଗୁଁ ବିମାନଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ବିମାନ ବିଳମ୍ବ ହୋଇଛି, ଯାହାଫଳରେ ଯାତ୍ରୀମାନେ ଫସି ରହିଛନ୍ତି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ଭୂମିକମ୍ପ ଝଟକା ଅନୁଭୂତ। ଗୁରୁବାର ଅପରାହ୍ନରେ ଅରୁଣାଚଳ ପ୍ରଦେଶରେ ଲୋୟର ସୁବାନସିର ଜିଲ୍ଲାରେ 3.4 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଭାରତ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଭୂମିକମ୍ପ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 45ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଯୋଗୁଁ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଏହା ପୂର୍ବରୁ ଗୁରୁବାର ମିଆଁମାରରେ 4.4 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏସ୍ଆଇ ସ୍କାମ୍ ରିମାଣ୍ଡରେ ଅମିତ ଭାରତୀ। ଏସ୍ଆଇ ସ୍କାମ୍ ଘଟଣାରେ ସିବିଆଇ ଅମିତ ଭାରତୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି। ତଦନ୍ତକାରୀ ସିବିଆଇ ସ୍ପେଶାଲ କୋର୍ଟରେ 5 ଦିନ ରିମାଣ୍ଡ ଆବେଦନ କରିଥିଲେ, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଥିଲା। ସୂଚନାଯୋଗ୍ୟ, ଅମିତଙ୍କୁ ସିବିଆଇ ଗତ 20 ତାରିଖରେ ବିହାରରୁ ଗିରଫ କରିଥିଲା। ଅମିତ ହେଉଛି ଏହି ପରୀକ୍ଷା ଜାଲିଆତିର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଖାସ୍ ସହଯୋଗୀ। ରିମାଣ୍ଡ ସମୟରେ ଶଙ୍କର ସହ ଥିବା ଆର୍ଥିକ କାରବାର ଖୋଳତାଡ଼ କରିବ ସିବିଆଇ। ଅମିତ ମାଧ୍ୟମରେ ଅନେକ ପରୀକ୍ଷାର୍ଥୀ କୋଟି କୋଟି ଟଙ୍କା ଦେଇଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏହି ତିନି ଏୟାରଲାଇନ୍ସକୁ ସରକାରଙ୍କର ଅନୁମତି ପ୍ରଦାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦେଶରେ ଚଳାଚଳ କରିବାକୁ ପ୍ରସ୍ତୁତ ହେଉଥିବା ତିନି ଏୟାରଲାଇନ୍ସକୁ ଅନୁମତି ପ୍ରଦାନ କରିଛନ୍ତି। ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଇ ଏକ୍ସପ୍ରେସ୍ ମଞ୍ଜୁର ଏଏମ୍ଏଫ୍ ମିଳିଛି। ଏହାଦ୍ୱାରା ଯାତ୍ରୀଙ୍କ ପାଖରେ ବିକଳ୍ପ ବଢ଼ିବା ସହିତ ବିମାନ ସେବାରେ ପ୍ରତିଦ୍ୱନ୍ଦିତା ମଧ୍ୟ ସୃଷ୍ଟି ହେବ। ଗତ ସପ୍ତାହରେ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ ଏହି ତିନି ଏୟାରଲାଇନ୍ସ ଦଳ ସହ ସାକ୍ଷାତ କରିଥିଲେ। ଶଙ୍ଖ ଏୟାର୍ସକୁ ପୂର୍ବରୁ ଏନ୍ଓସି ମିଳିସାରିଥିଲା। ତେବେ ହିନ୍ଦ ଏୟାର ଏବଂ ଫ୍ଲାଇ ଏକ୍ସପ୍ରେସ୍ ଚଳିତ ସପ୍ତାହରେ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ଅଳିଆରେ ନିର୍ମାଣ ହେବ ରାସ୍ତା। ପ୍ଲାଷ୍ଟିକ ଅଳିଆରେ ନିର୍ମାଣ ହେବ ରାସ୍ତା। ସହରରେ ପ୍ରତିଦିନ ସୃଷ୍ଟି ହେଉଥିବା ପ୍ଲାଷ୍ଟିକ ଅଳିଆ ବ୍ୟବହାର କରି ପୌର ନିଗମ ଛଅଟି ସହରର ରାସ୍ତା ନିର୍ମାଣ କରିବ। ନୂତନ ବର୍ଷ ଆରମ୍ଭରେ ନିର୍ମାଣ ଆରମ୍ଭ ହେବାକୁ ଯାଉଛି। ନୂତନ ଜାତୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ବା ଏନ୍ସିଏପି ଅଧୀନରେ ପୌର ନିଗମ ଏହି ଛଅଟି ସହରର ରାସ୍ତା ଏବଂ ଅନ୍ୟାନ୍ୟ ବିକାଶ ପ୍ରକଳ୍ପ ପାଇଁ 45 କୋଟି ଟଙ୍କାର ବଜେଟ୍ ପାଇଛି। ଏହି ରାସ୍ତାଗୁଡ଼ିକ ଶବ୍ଦ ଏବଂ ବାୟୁ ପ୍ରଦୂଷଣ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ପୌର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜୀବ କୁମାର ରାଠୀ କହିଛନ୍ତି ଯେ ସହର ଦୈନିକ ପ୍ରାୟ 450 ଟନ୍ ଅଳିଆ ଉତ୍ପାଦନ କରେ, ଯେଉଁଥିରେ 270 କିଲୋଗ୍ରାମ ପର୍ଯ୍ୟନ୍ତ ପ୍ଲାଷ୍ଟିକ ଅଳିଆ ଅନ୍ତର୍ଭୁକ୍ତ ଅଟେ। ଏଥିରେ ଏକକ ଏବଂ ବହୁ ବ୍ୟବହୃତ ପ୍ଲାଷ୍ଟିକ ଅଳିଆ ଅନ୍ତର୍ଭୁକ୍ତ। ଏହି ପ୍ଲାଷ୍ଟିକ ଅଳିଆର କେବଳ 3% ରାସ୍ତା ନିର୍ମାଣ ପାଇଁ ଉପଯୋଗୀ ହେବ। ଏହି ରାସ୍ତାଗୁଡ଼ିକ ନୂତନ ବର୍ଷରେ ନିର୍ମାଣ କରାଯିବ। ୱାର୍ଡ 67ରେ ରାଜେନ୍ଦ୍ର ନଗରରେ ଗୋଭର କୋଠିରୁ ଜିଙ୍ଗଲ ବେଲ୍ ସ୍କୁଲ ଦେଇ ଜିପିଡି ସ୍କୁଲ ଏବଂ ଗୁଲମୋହର ପାର୍କ କଲୋନୀରେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ, ୱାର୍ଡ 23ରେ ଇନ୍ଦିରାନଗରୀ ଶ୍ରୀ ବାଙ୍କେ ବିହାରୀ ମନ୍ଦିର ସାମ୍ନାରେ ଏକ ଉଡ୍ର ସ୍କୁଲ ଲେନ୍ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୁଦୃଢ଼ କରାଯିବ ଭାରତ ପାକିସ୍ତାନ ସୀମା, ବିଏସ୍ଏଫ୍ର ଅପରେସନ ସର୍ଦ ହାୱା ଜାରି। ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମାକୁ ଆହୁରି ସୁଦୃଢ଼ କରିବା ପାଇଁ ଅନେକ ପ୍ରମୁଖ ପଦକ୍ଷେପ ନିଆଯାଉଛି। ସୀମା ସୁରକ୍ଷା ବଳ ଉନ୍ନତ ଫ୍ଲଡ୍ ଲାଇଟ୍, ସୀମା ରାସ୍ତା ଏବଂ ରେଳ ସଂଯୋଗକୁ ପ୍ରାଥମିକତା ଦେଉଛି। ଶୀତକାଳୀନ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଅପରେସନ ସର୍ଦ ହାୱା ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଅଧୀନରେ ସୀମା ନିରୀକ୍ଷଣ ଏବଂ ପେଟ୍ରୋଲିଂକୁ ବୃଦ୍ଧି କରିବା ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ସୈନିକମାନଙ୍କୁ ନିୟୋଜିତ କରାଯାଇଛି। ବିଏସ୍ଏଫ୍ ରାଜସ୍ଥାନ ପ୍ରଣୟନ ଆଜି ଏଲ୍ଏମ୍ ଗର୍ଗ କହିଛନ୍ତି ଯେ ଫ୍ଲଡ୍ ଲାଇଟ୍ ସ୍ଥାପନ, ସୀମା ସୀମାରେ ଦୃଶ୍ୟମାନତା ବୃଦ୍ଧି ପାଇବ ଏବଂ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମାକୁ ଆହୁରି ସୁଦୃଢ଼ କରିବା ପାଇଁ ଅନେକ ପ୍ରମୁଖ ପଦକ୍ଷେପ ନିଆଯାଉଛି। ସୀମା ସୁରକ୍ଷା ବଳ ଉନ୍ନୟନ, ଫ୍ଲଡ୍ ଲାଇଟ୍, ସୀମା ରାସ୍ତା ଏବଂ ରେଳ ସଂଯୋଗକୁ ପ୍ରାଥମିକତା ଦିଆଯାଉଛି। ଶୀତକାଳୀନ ଚ୍ୟାଲେଞ୍ଜ ମୁକାବିଲା ପାଇଁ ଅପରେସନ ସର୍ଦ ହାୱା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବିନା ଟାୱାରରେ ମିଳିବ ନେଟୱାର୍କ, ଇସ୍ରୋ ରଚିଲା ଇତିହାସ। ଇତିହାସ ରଚିଲା ଇସ୍ରୋ। ବାହୁବଳୀ ରକେଟ୍ LVM3 M6 Bluebird ସାଟେଲାଇଟ୍ର କଲା ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 6100 କିଲୋଗ୍ରାମ ଓଜନର ବ୍ଲୁ ବାର୍ଡ ସାଟେଲାଇଟ୍ ଲଞ୍ଚ ହେଲା। ସକାଳ 8ଟା 45 54ରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ଇଣ୍ଟରନେଟ୍ ଏବଂ କନେକ୍ଟିଭିଟି ଦୁନିଆର ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ବା ଏନ୍ଏସ୍ଆଇଏଲ୍ର ଆମେରିକା ସ୍ଥିତ ଏସ୍ଟି ସ୍ପେଶାଲ ମୋବାଇଲ ଭିତରେ ହୋଇଥିବା ବୁଝାମଣା ଆଧାରରେ ଏହି ମିଶନକୁ ଲଞ୍ଚ କରାଯାଇଛି। ପୃଥିବୀ ପୃଷ୍ଠର ନିମ୍ନ କକ୍ଷରେ ଆଜି ଯାଏଁ ସ୍ଥାପିତ ହୋଇଥିବା ଏହା ହେଉଛି ସବୁଠାରୁ ବଡ଼ ଓଜନଦାର ସାଟେଲାଇଟ୍ ଅଟେ। ଇସ୍ରୋ ମୁଖ୍ୟ ବୈଜ୍ଞାନିକ ନାରାୟଣ କହିଛନ୍ତି ଯେ ଏହା ଭାରତ ପାଇଁ ନୂଆ ମାଇଲଖୁଣ୍ଟ ଅଟେ। ଏହି ମିଶନ ସହ ଭାରତ ଆଜି ଯାଏଁ 34 ଦେଶ ପାଇଁ 434 ସାଟେଲାଇଟ୍ ଲଞ୍ଚ କରିଛି। ଏହି ସଫଳତା ଗଗନାୟନ ମିଶନରେ ବିଶ୍ୱସନୀୟତାକୁ ବୃଦ୍ଧି କରୁଛି। ଏହାର ସଫଳ ଉତ୍କ୍ଷେପଣ ପ୍ରଧାନମନ୍ତ୍ରୀ କହିଛନ୍ତି, ଅନ୍ତରୀକ୍ଷ କ୍ଷେତ୍ରରେ ଭାରତର ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହା ଭାରତର ହେଭି ଲିଫ୍ଟ ଲଞ୍ଚ କ୍ଷମତାକୁ ମଜବୁତ କରିବା ସହ ଗ୍ଲୋବାଲ କମର୍ସିଆଲ ସ୍ପେସ୍ ମାର୍କେଟରେ ଭାରତର ଭୂମିକାକୁ ସୁଦୃଢ଼ କରିବ ଏବଂ କେବଳ ଏତିକି ନୁହେଁ, ଏହା ଜରିଆରେ ବିଶ୍ୱର ସମସ୍ତ ଡିଜିଟାଲ ଅସମାନତାକୁ ବି ହ୍ରାସ କରିପାରିବ। ଏହି କ୍ଷେତ୍ରରେ 4G ଏବଂ 5G network ସୁବିଧା ପହଞ୍ଚାଇବା ସହଜ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭାରତ ନେଲା ବଡ଼ ନିଷ୍ପତ୍ତି, ଚୀନ ଏବେ ପସ୍ତାଇବ। ଭାରତ ସହ ପଙ୍ଗା ନେବା ଚୀନ ପାଇଁ ପଡ଼ିବ ବଡ଼ ମହଙ୍ଗା। ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା କାର୍ଯ୍ୟକାରୀ କରୁଛି। ଏହି ଚୁକ୍ତି ଅନୁଯାୟୀ ଭାରତ ବେଜିଂ ଉପରେ ଆଗ ଭଳି ଆଉ ନିର୍ଭର କରିପାରେ ନପାରେ। ଅର୍ଥାତ୍ ଭାରତ ଉପରେ ଚୀନର ଦାଦାଗିରି ଆଉ ବେଶୀ ଦିନ ଯାଏଁ ଚାଲିବ ନାହିଁ। କିପରି ବଢ଼ିବ ଚୀନ ଦେଶ ପାଇଁ ଚିନ୍ତା, ଚାଲନ୍ତୁ ଯେବେ ଜାଣିବା। ଏହି ସମୟରେ ଏକ ଅର୍ଥନୈତିକ ଗବେଷଣା ପ୍ରତିଷ୍ଠାନ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଭାରତ ପାଖରେ ଚୀନ ବିଷୟରେ ଚିନ୍ତା ଉଠାଇବା ଏବଂ ଏହାର ବିଶ୍ୱ ପ୍ରଭାବକୁ ଚ୍ୟାଲେଞ୍ଜ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଅଛି, ବିଶେଷ କରି ନ୍ୟୁଜିଲାଣ୍ଡ ଭଳି ବଜାରରେ। ରିପୋର୍ଟ ଅନୁଯାୟୀ 2024ରୁ 25ରେ ନ୍ୟୁଜିଲାଣ୍ଡ ଚୀନଠାରୁ 10 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀ ଆମଦାନୀ କରିବ, ଯେତେବେଳେ ଭାରତ କେବଳ 711 ନିୟୁତ ଆମେରିକୀୟ ଡଲାର ଉପରେ ସାମଗ୍ରୀ କ୍ରୟ କରିବ। ଯେତେବେଳେ ନ୍ୟୁଜିଲାଣ୍ଡର ମୋଟ ଆମଦାନୀ ପ୍ରାୟ 50 ବିଲିୟନ ଆମେରିକୀୟ ଡଲାର ହେବ। ଜିଟିଆର୍ଆଇ କହିଛି ଯେ ପ୍ରସ୍ତାବିତ ଦ୍ୱିପାକ୍ଷିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫ୍ଟିଏ ଅନୁଯାୟୀ ଭାରତୀୟ ରୂପାନ୍ତରକାରୀ ପାଇଁ କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ, ପେଟ୍ରୋଲିୟମ ଉତ୍ପାଦ, ଶିଳ୍ପ, ରାସାୟନିକ ପଦାର୍ଥ, ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱପୂର୍ଣ୍ଣ ସୁଯୋଗ ରହିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ସମସ୍ୟାରେ ଛନ୍ଦି ହୋଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀମାନେ। ମଣ୍ଡିରୁ ଧାନ ଉଠୁନାହିଁ, କିଲେ ବି ହୋଇନାହିଁ ବିକ୍ରି। ସମସ୍ୟାରେ ଛନ୍ଦି ହୋଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀମାନେ। ଗତ ଡିସେମ୍ବର 11 ତାରିଖରେ ଧାନ ମଣ୍ଡି ଜିଲ୍ଲାରେ ଆରମ୍ଭ ହେବା ନେଇ ଡିଏଲ୍ପିସି ବୈଠକରେ ସ୍ଥିର ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ 11 ତାରିଖରେ ହିଁ ମଣ୍ଡି ଉଦ୍ଘାଟନ ହୋଇଥିଲା। କିନ୍ତୁ ଦୁଃଖର କଥା ଯେ ଆଜି ଯାଏଁ ଗୋଟିଏ ବି କେଜିର ବି ଧାନ ଉଠି ପାରିଲା ନାହିଁ। ଚାଷୀ ବହୁ କଷ୍ଟରେ ଧାନ ଅମଳ କରି ମଣ୍ଡିକୁ ଆଣିବା ବେଳେ ଧାନ କିଣାଯିବାର ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଚାଷୀଙ୍କୁ ହଇରାଣ ହେବାକୁ ପଡ଼ୁଛି। ପ୍ରବଳ ଶୀତ କାକରରେ ଚାଷୀମାନେ ଧାନକୁ ଜଗିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଯଦି ମଣ୍ଡି ଶୁକ୍ରବାର ସୁଦ୍ଧା ଖୋଲା ନଯାଏ, ତେବେ ବିଜେଡ଼ି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏପଟେ କୋରାପୁଟ ଗସ୍ତରେ ଆସିଥିବା ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ସେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଏକ ପ୍ରହସନ ପାଲଟିଛି। କୌଣସି ସ୍ଥାନରେ ମଣ୍ଡି ଠିକ୍ ଚାଲିନଥିବାର ଅଭିଯୋଗ କରିଛନ୍ତି। ଏପଟେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଖୁବ୍ ଶୀଘ୍ର ମଣ୍ଡି ଆରମ୍ଭ ହେବାକୁ ଯାଉଛି। ତାହା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। କୌଣସି ଚାଷୀଙ୍କର କଟନୀ ଛଟନୀ ହେବ ନାହିଁ। ସମସ୍ତ ଚାଷୀଙ୍କର ଅଖାବସ୍ତା ପାଇଁ ଟଙ୍କା ପାଇବେ ବୋଲି କହିଛନ୍ତି। ପ୍ରକୃତରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ମଣ୍ଡିରେ ବର୍ତ୍ତମାନ ଯାଏଁ ଗୋଟିଏ କେଜିର ଧାନ କିଣାଯାଇ ନାହିଁ। ତେବେ ଖୋଲିବ ମଣ୍ଡି କେବେ, ବିକ୍ରି ଧାନ କେବେ ହେବାକୁ ଯାଉଛି, ସେ ନେଇ ଚାଷୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାରେ ଭାରତୀୟ ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି। ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଲୋକାର୍ପଣ କରିଛନ୍ତି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ଏହା ସମସ୍ତ ସାନ୍ତାଳୀ ଲୋକଙ୍କ ପାଇଁ ଗର୍ବ ଏବଂ ଖୁସିର ବିଷୟ ଅଟେ। ଭାରତର ସମ୍ବିଧାନ ଏବେ ସାନ୍ତାଳୀ ଭାଷାରେ ଓଲଚିକି ଲିପିରେ ଉପଲବ୍ଧ ହେବ।
ସେମାନଙ୍କୁ ନିଜ ଭାଷାରେ ସମ୍ବିଧାନ ପଢ଼ିବା ଏବଂ ବୁଝିବା ସହଜ ହେବ। ରାଷ୍ଟ୍ରପତି କହିଛନ୍ତି ଯେ ଏହି ବର୍ଷ ଆମେ ଓଲଚିକି ଲିପିର ଶତବାର୍ଷିକ ପାଳନ କରୁଛୁ। ଆଉ ସେହି ଶତବାର୍ଷିକୀ ବର୍ଷରେ ଓଲଚିକି ଲିପିରେ ଭାରତର ସମ୍ବିଧାନ ପ୍ରକାଶନ ପାଇଁ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଏବଂ ତାଙ୍କ ଦଳକୁ ପ୍ରଶଂସା କରିଥିଲେ। 92ତମ ସଂଶୋଧନ ଆଇନ 2003 ମାଧ୍ୟମରେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଅନ୍ତର୍ଭୁକ୍ତ ହୋଇଥିବା ସାନ୍ତାଳୀ ଭାଷା ସହ ଭାରତର ସବୁଠାରୁ ପ୍ରାଚୀନ ଜୀବନ୍ତ ଭାଷା ମଧ୍ୟରୁ ଗୋଟିଏ ଅଟେ। ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବିହାରରେ ବହୁ ସଂଖ୍ୟକ ଆଦିବାସୀଙ୍କ ସାନ୍ତାଳୀ ଭାଷା ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ହିନ୍ଦୁ ବିରୋଧୀ ଆଚରଣ ପଡ଼ିପାରେ ମହଙ୍ଗା। ଗତ କିଛି ମାସ ଧରି ବାଂଲାଦେଶର ଯେଉଁ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ସଙ୍କଟ ଭୋଗୁଛି, ତାହା ଭାରତ ସମେତ ସାରା ବିଶ୍ୱରେ ଚିନ୍ତା ସୃଷ୍ଟି କରିଛି। ଏହି ମୁସଲିମ ବହୁଳ ଦେଶ, ଯିଏ ଥରେ ନିଜର ଉଦାରବାଦୀ, ଆପେକ୍ଷିକ ଧର୍ମନିରପେକ୍ଷ ପରିଚୟ ଦ୍ୱାରା ପାକିସ୍ତାନଠାରୁ ନିଜକୁ ଭିନ୍ନ କରିଥିଲା, ଏବେ ବଢ଼ୁଥିବା ଉଗ୍ରବାଦ, ସାମାଜିକ ଉତ୍ତେଜନା ଏବଂ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ବୃଦ୍ଧି ଅଭିଯୋଗ ପାଇଁ ଚର୍ଚ୍ଚାରେ ଅଛି। ଶେଖ ହସିନାଙ୍କ ଗାଦିଚ୍ୟୁତ ପରଠାରୁ ରାଜନୈତିକ ଅସ୍ଥିରତା, ଦୁର୍ବଳ ଆଇନ ବ୍ୟବସ୍ଥା, ନିବେଶରେ ତୀବ୍ର ହ୍ରାସ ଏବଂ ରାଜସ୍ୱର ଅଭାବ ବାଂଲାଦେଶର ଅର୍ଥନୀତିକୁ ଏକ ଗଭୀର ସଙ୍କଟ ମଧ୍ୟକୁ ଠେଲି ଦେଇଛି। ଋଣ ଜାଲରେ ଫସି ରହିଛି ବାଂଲାଦେଶ। ପରିସ୍ଥିତି ଏବେ ଭୟଙ୍କର ହୋଇଗଲାଣି ଯେ ଦେଶ ଋଣ ଉପରେ ନିର୍ଭରଶୀଳ ହେବାରେ ଲାଗିଛି ଏବଂ ସରକାରୀ ଖର୍ଚ୍ଚ କ୍ରମାଗତ ଭାବରେ ବୃଦ୍ଧି ମଧ୍ୟ ପାଉଛି। ଉପଲବ୍ଧ ତଥ୍ୟ ଅନୁଯାୟୀ, ବାଂଲାଦେଶର ମୋଟ ସାର୍ବଜନୀନ ଋଣ ଗତ ବର୍ଷ ମଧ୍ୟରେ ପ୍ରାୟ 14% ବୃଦ୍ଧି ପାଇଛି ଏବଂ ଜୁନ୍ 2025 ସୁଦ୍ଧା ଏହା 21 ଟ୍ରିଲିୟନ ଟଙ୍କା ଅତିରିକ୍ତ କରିବ ବୋଲି ଆକଳନ କରାଯାଉଛି, ଯେଉଁଥିରେ ବିଦେଶୀ ଏବଂ ଘରୋଇ ଋଣ ଅନ୍ତର୍ଭୁକ୍ତ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଅନୁଯାୟୀ, ବାଂଲାଦେଶର ବାହ୍ୟ ଋଣ ସ୍ଥିତି ଏକ ମଧ୍ୟମ ବିପଦ ସ୍ତରରେ ପହଞ୍ଚିଛି। ଋଣରୁ ରପ୍ତାନି ଅନୁପାତ ପ୍ରାୟ 162 ପ୍ରତିଶତରେ ପହଞ୍ଚିଛି, ଯାହା ସୁରକ୍ଷିତ ସୀମାଠାରୁ ବହୁତ ଉପରେ ଅଟେ। ଯଦି ରପ୍ତାନି ଆହୁରି ହ୍ରାସ ପାଏ, ତେବେ ଦେଶ ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ଏପରିକି ଦେବାଳିଆ ହେବାର ଆଶଙ୍କା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ।